ନମସ୍କାର, ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ସମର୍ପିତ। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ବଡ଼ ଖବର।
କରୋନା ମହାମାରୀକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। କହିଲେ ବିପଦ ଟଳିନି, ସତର୍କ ରୁହ, ମିଳିମିଶି ଯୁଦ୍ଧ କଲେ ଆମର ଜିତ୍ ନିଶ୍ଚିତ। ଆଜି ନବରାତ୍ରିର ଷଷ୍ଠୀ ପୂଜା। ମା କାତ୍ୟାୟନୀଙ୍କ ରୂପରେ ଆଜି ପୂଜା ପାଇବେ ମା ଜଗଜ୍ଜନନୀ। କୋଭିଡ କଟକଣା ଭିତରେ ହଜିଛି ପାର୍ବଣର ଆନନ୍ଦ, ଦର୍ଶନ କରିପାରିବେନି ଭକ୍ତ। କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ କଣ କରିବା ଉଚିତ ସେ ନେଇ ଜାରି ହେଲା ଆଡଭାଇଜରୀ। ପ୍ରତିଦିନ ଗରମ ପାଣି ସହିତ ଯୋଗାସନକୁ ଗୁରୁତ୍ୱ ଦେଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବଲିଉଡ କୁଇନ୍ କଙ୍ଗନାଙ୍କୁ ସମନ। ଆସନ୍ତା ସୋମବାର ଏବଂ ମଙ୍ଗଳବାର ହାଜିର ପାଇଁ ମୁମ୍ବାଇ ପୋଲିସର ନୋଟିସ୍। ଦୁଇ ଭଉଣୀ କଙ୍ଗନା ଏବଂ ରଙ୍ଗୋଲିଙ୍କ ନାଁରେ ଅନେକ ଦଫା। ହରିୟାଣା ଝାଞ୍ଜରର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 5 ଲୁଟେରାଙ୍କ ଗୁଣ୍ଡାରାଜ। ବନ୍ଧୁକ ଦେଖାଇ ଗ୍ରାହକକୁ ଭୟଭୀତ କରିବା ସହ ଲୁଟି ନେଲେ 7 ଲକ୍ଷ ଟଙ୍କା। ସିସିଟିଭିରେ ରେକର୍ଡ ହେଲା ଲାଇଭ୍ ଫୁଟେଜ। ଜମୁଛି ଉପନିର୍ବାଚନ କ୍ୟାମ୍ପେନ୍। ଆଜି ମଇଦାନକୁ ଓହ୍ଲାଇ ପାରନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର। ବିଜେପିର ହେଭିୱେଟ୍ ନେତାଙ୍କ ଜୋରଦାର ପ୍ରଚାର। ସେପଟେ ବିଜେଡି କରୁଛି ଡୋର ଟୁ ଡୋର କ୍ୟାମ୍ପେନ୍। ବିଜୁଳି ଦର ବୃଦ୍ଧିକୁ ନେଇ ବଢୁଛି ଅସନ୍ତୋଷ। ଲାଇଟ୍ ବନ୍ଦ କରି ପ୍ରତିବାଦ ଜଣାଇବାକୁ ରାଜ୍ୟବାସୀଙ୍କୁ ବିଦ୍ୟୁତ ଉପଭୋକ୍ତା ମହାସଂଘର ନିବେଦନ। ଆଜି ସନ୍ଧ୍ୟା 6ଟାରୁ 15 ମିନିଟ୍ ପାଇଁ ସବୁ ଲାଇଟ୍ ବନ୍ଦ ରଖିବାକୁ ଅନୁରୋଧ କରିଛି ସଂଘ। ଯାଜପୁର ଜିଲ୍ଲା କେଳୁଆ ନଦୀବନ୍ଧ ଭାଙ୍ଗିବା ଘଟଣାରେ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ନୋଟିସ୍। ନିମ୍ନମାନର କାମ ଅଭିଯୋଗ ପରେ ନୋଟିସ୍ ଜାରି କଲେ ଲୋକାୟୁକ୍ତ। ବନ୍ଧ ଭାଙ୍ଗି ନଷ୍ଟ ହୋଇଥିଲା 4000 ଏକର ଜମି। ଆଜି ଅବପାତର ରୂପ ନେଇପାରେ ବଙ୍ଗୋପସାଗର ସୃଷ୍ଟ ଲଘୁଚାପ। ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। 12ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ଗତକାଲି ମ୍ୟାଚ୍ରେ କୋଲକାତାକୁ 8 ୱିକେଟରେ ହରାଇ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଜି ରାଜସ୍ଥାନ ରୟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମୁହାଁମୁହିଁ।
ସକାଳର ଖବରକୁ ଏଇଠି ରଖୁଛି। ନମସ୍କାର।